ଚାନ୍ଦି ଚଢ଼େଇ ଆଉ କାଲି କାଉ କରି ଗୁଟେ ନୂଆ ଜଙ୍ଗଲକେ ଉଡ଼ି ଉଡ଼ି କରି ଆସୁଥିସନ୍। ତାକର୍ ଜଙ୍ଗଲରେ ଦାନା ନି ମିଲୁଥାଏ, ତ ସେମାନେ ଭାବସନ୍ ଆଉ ଗୁଟେ ଜଙ୍ଗଲକେ ଯାଉଁ, ଯେନ ଭଲ୍ ଦାନା ମିଲୁଥିବା ବୋଲି। ଉଡ଼ି ଉଡ଼ିକିରି ଯାଉଥିସନ୍ ବେଲେ ଗୁଟେ ସୁନ୍ଦର ଜାଗାଟେ ଦେଖସନ୍। ସେନ ବହୁତ ବଡ଼ ଗଛଟେ ଥିସି। ଚାନ୍ଦି ଚଢ଼େଇ ସେ ଗଛ ଉପରେ ବସସି, ତାପରେ କାଲି କାଉ ବି ସେ ଗଛ ଉପରେ ବସସି। ଆଉ ଦୁଇ ଜଣ ଭାବସନ୍, କେତେ ସୁନ୍ଦର ଜାଗାଟେ।
କାଲି ଭଉଣୀ, ମୁଇଁ ଭାବୁଛେଁ ଇ ଗଛ ଉପରେ ଆମେ ଆମର ଛୋଟେ ବସା ବନାମା। ରାତି ତ କେତେ ଥଣ୍ଡା ଲାଗୁଛେ। ମକର ସଂକ୍ରାନ୍ତି ଗଲା ନ, ଫେର ବି ଥଣ୍ଡା ତ କମବାର ନାଁ ନି ନେବାର। ବେଲେ ତମେ ଯ ଶୁଖା ପତର ଦୁରା ଆନବ, ମୁଇଁ ଯାଏସି କୁଟା କାଟି ଆଉ ନଡ଼ା ଆନମି।
ହଁ ରେ ଚାନ୍ଦି, ଯା ତୁଇ କୁଟା କାଟି ଆର୍ ନଡ଼ା ଆନବୁ, ମୁଇଁ ଯାଏସି ଶୁଖା ପତର ଦୁରା ଆନମି। ଠିକ୍ ଅଛି ହେଁ, ଜଲ୍ଦି ଜଲ୍ଦି ଆନିକରି ଆଇବୁ।
ହେନ୍ତା କଥା ହେଇକିରି ଦୁଇ ଜଣ ଉଡ଼ି ଉଡ଼ିକରି ଯାଏସନ୍। ଚାନ୍ଦି ଚଢ଼େଇ ଗୁଟେ ଆଡ଼େ ଯାଏସି, କାଲି କାଉ ଗୁଟେ ଆଡ଼େ ଯାଏସି। ଚାନ୍ଦି ଚଢ଼େଇ ଉଡ଼ି ଉଡ଼ି ଯାଇକରି କୁଟା କାଟି ଆନିକରି ରଖିଦେସି, ତାପରେ ନଡ଼ା ଆନସି, ଆନିକରି ବସସି ଆଉ ଭାବୁଥିସି କେତେବେଲେ କାଲି କାଉ ଆଏବା ଯେ ଆମେ କାମ ଷ୍ଟାର୍ଟ କରମୁ ଗା ବୋଲିକରି। ଇ କାଲି ଭଉଣୀ ଗୁଟେ କେତେ ଡେରି କରସନ୍, ଜଲ୍ଦି ଜଲ୍ଦି ଆନତେ ବେଲେ ସିନା ଆମେ ଆମର୍ ବସା ବନାବାରଟା ଷ୍ଟାର୍ଟ କରମୁ। ସନ୍ଧ୍ୟା ହେଇଯାଉଛେ ନ, ଦେଖୁନ୍ ଦେଖୁନ୍ ରାତି ହେଇଯିବା। ସିଆଡ଼େ ଯେ କାଲି କାଉ ଉଡ଼ି ଉଡ଼ିକରି ଯାଏସି ଆଉ ଗୁଟେ କଅଁଲିଆ ଛନଛନିଆ ଘାସ ଉପରେ ଆରାମସେ ଶୁଇ ପଡ଼ିଥିସି। ଅଲସୁଏନ୍ କାଲି କାଉ ଏ, ତାହାକେ କାମ କରବାର୍ କେ ଇଚ୍ଛା ନି ଲାଗୁଥାଏ। ଆର୍ କିଏ କରିପାରବା ବୁଆ, ଫେର୍ ଗଲେ ବସା ବନେଇ ଲାଗ ବଲବା ବୋଲି ମନେ ମନେ ଭାବୁଥିସି ଆଉ ଆରାମସେ ଶୁଇଥିସି। ସିଆଡ଼େ ଚାନ୍ଦି ଚଢ଼େଇ ନିଜେ ନିଜେ ଯାଇକିରି ଶୁଖା ପତର ବି ଆନି ପକାସି ଆଉ ବସା ବନାବାର କାମ ଷ୍ଟାର୍ଟ କରିଦେସି। ଆଉ ଦେଖୁନ୍ ଦେଖୁନ୍ ବହୁତ ସୁନ୍ଦର ବସା ଗୋଟେ ବି ବନେଇଦେସି। ତାପରେ ଛନେ ପରେ କାଲିକା ଉଡ଼ି ଉଡ଼ି କରି ଆଏସି ଆଉ ଦେଖସି ଯେ ଚାନ୍ଦି ଚଢ଼େଇ କେତେ ସୁନ୍ଦର ବସା ଗୋଟେ ବନେଇ ଦେଇଥିସି। ମନେ ମନେ କାଲି କାଉ ଖୁସି ହେଇଯାଏସି।
ଜାନିଛୁ ରେ ଚାନ୍ଦି, କେତେ ଶୁଖା ପତର ନୁଲି ରେ, ନୂଆ ଜଙ୍ଗଲ କିନି ଗା ନି ପାଏନି, ତୁଇ କେନୁ ପାଇଲୁ? ଶୁଖା ପତର ବି ଆନିକରି ଏତେ ସୁନ୍ଦର ବସା ଗୋଟେ ବନେଇ ଦେଇଛୁ। ବୁଆ, ତତେ ପାରେ ନି ହେଲା ରେ ଚାନ୍ଦି, ମୁଇଁ ନି ପାଇଲି ଗା ଚାନ୍ଦି, ସତ୍ କହୁଛେଁ, ବହୁତ ନୁଲି।
ହଁ ଭଉଣୀ, ଶୁଖା ପତର ତ ଆମରି ପାଖେ ଥିଲା ନ, ମୁଇଁ ଆନିକରି ବନେଇଦେନି। ଇହାଦେ ତମେ ଯ କପା ଟିକେ ଆନବ, ତଲେ ଦେମା। ରାତି ଯେନ୍ ଥଣ୍ଡା ଲାଗୁଛେ ଯେ ବଢିଆ ଲାଗବା, ଉଷୁମ ଉଷୁମ ଲାଗବା। ଆମେ ଯେନ୍ ଉଡ଼ି ଉଡ଼ି କରି ନି ଆଉଥୁନା କେ, ହେ ବାଟେ ଅଛେ, ଦେଖିଥିଲ ନା କପା ଗଛ? ମୁଇଁ ଯାଏସି ଫଲ ମୂଲ ଟିକେ ଆନମି, ଖେମା।
ହଁ, କପା ଗଛ ଦେଖିଛେଁ ଯେ, ଆମେ ଯେ ନେଇସିନା ଯେ ହେନ ଦେଖାଲୁ ଯେ ତୁଇ କେତେ କପା ହେଇଛେ ବୋଲିକରି। ଯଉଛେଁ ସତେ ଆନମା, ରୁଆ ଟିକେ ଦେଲେ ନରମ ନରମ ବି ଲାଗ୍ବା, ଶୁଇବାର୍ ଲାଗି ଗଦି ଗଦି ଲାଗ୍ବା, ମଜା ଲାଗ୍ବା। ଆନମି ହେଁ, ଯଉଛେଁ, ଯା ଫଲ୍ ମୂଲ ଟିକେ ଆନବୁ, ମୋର୍ ଲାଗି ଜହ ଟିକେ ଆନବୁ।
ହଁ, ମୁଇଁ ତ ଆନମି, ତମେ ବାକି ଜଲ୍ଦି ଜଲ୍ଦି ଆଇବ, ହେନ ଫେର୍ ଶୁଇ ନି ପଡବ ନ।
ହେନ୍ତା କଥା ହେଇକରି ଚାନ୍ଦି ଚଢ଼େଇ ବି ଫଲ୍ ଆନବାର୍ ଲାଗି ଉଡ଼ି ଉଡ଼ି କରି ଯାଏସି ଆଉ ଫଲ୍ ଆନିକରି ଜଲ୍ଦି ପଲେଇ ଆଏସି। ଆଉ ୱେଟ୍ କରିଥିସି କାଲି କାଉ ଆଏଲେ କପା ଆନିକରି ଆମେ ଆମର୍ ବସାତି କପା ଲଗାମୁ ବୋଲି। ସିଆଡ଼େ କାଲି କାଉ କପା ଆନି ଯାଇଥିସି। କପା ଖେତ୍କେ ପହଞ୍ଚିସି, ଦେଖ୍ସି କେତେ ସୁନ୍ଦର ନରମ ନରମ କପା ମାନେ ଫଲିଛେ। ଦୁଇ ଚାରିଟା କପା ତୁଲସି ଆର୍ ମଜା ଆସେ, କପା ଉପରେ ଟିକେ ଶୁଇ ପଡ଼୍ସି ଆର୍ ନେଇକରି ଯିମିନ ବୋଲି ଆରାମସେ ଶୁଇ ପଡ଼ିଥିସି। ହେନ୍ତା ଶୁଇ ପଡ଼ୁନ୍ ପଡ଼ୁନ୍ ବହୁତ ବେଲ୍ ହେଇଯାଏସି। ଚାନ୍ଦି ଚଢ଼େଇ ବହୁତ ବେଲ୍ ଅଟକିସି ଆଉ ସେ ଉଡ଼ି ଉଡ଼ି କରି ଫେର୍ ଆଏସି ଦେଖି।
କାଲି ଭଉଣୀ, କାଲି ଭଉଣୀ, ଶୁଇ ପଡ଼ିଛ କେଁ? ଇ ବୁଆ, ଦେଖ ତ, ତମେ ଆସିକରି ଶୁଇ ପଡ଼ିଛ। ମୁଇଁ ତମକୁ ଜଲ୍ଦି କପା ଆନବ ବଇନି, ସନ୍ଧ୍ୟା ହେଇଯାଉଛି ନ, କେତେବେଲେ ଇଟା ଫେର୍ ଲଗାମା ଯେ ଆମେ ଶୁଇମା? ହେନ୍ତା ହେଲେ କରତ, ଦେଖ ତ।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ବିରକ୍ତ ହେଇକିରି କପା ଟିକେ ନେଇକିରି ଉଡ଼ି ଉଡ଼ିକିରି ପଲାବା। ତାର୍ ପଛେ ପଛେ କାଲି କାଉ ବି କପା ଟିକେ ନେବା ଆର୍ ଉଡ଼ି ଉଡ଼ିକରି ଯିବା। ଦୁଇ ଜଣ ପହଞ୍ଚି ଯିବେ ସେ ଗଛକେ। ଚାନ୍ଦି ଚଢ଼େଇ ତାର୍ କପା ଲଗେଇ ଦେଇଥିବା ନ, କାଲି କାଉ ପହଞ୍ଚିବା ତାର୍ କପାକେ ବି ଲଗାବେ।
ବୁଆ ଗୋ, କେତେ ଭୋକ କରୁଥିଲା ରେ। ୱାଇନ୍ ଲାଗୁଛି ରେ, ଟେଷ୍ଟି ଲାଗୁଛି ରେ। ୱାଇନ୍ ଲାଗଲା ରେ ଚାନ୍ଦି। ବୁଆ, କେନୁ ଆନିଥିଲୁ ରେ ଚାନ୍ଦି? ବାଛି ବାଛି ଆନିଥିଲୁ କେଁ? କେତେ ୱାଇନ୍ ଲାଗଲା ଯେ ବୁଆ, ମୁଇଁ ତ ଏକ ମୁଜି କରି ଖେଇଦେନି। ଆର୍ ଆରେ ଖାଁସି ହେଲା ଯେ ରେ ଚାନ୍ଦି, ଗେଲ ଦଉଛୁ କେ ମନେ ମନେ?
ମୁଇଁ କେଁ ହେଲା ଯେ ଗାଲି ଦେମି ଗୋ ତମକୁ? ଆର୍ ଦେଖ, କେତେ ସୁନ୍ଦର ରେଡି ହେଇଯାଇଛି ଆମର ବସା। ଇହାଦେ ମଜା ଆସେ ଶୁଇମା, ଉଷୁମ ଲାଗବା।
ବୁଆ, ଅଥା ଲାଗିଗଲାନ କାମ କରି କରି, ଚାଲ ଦୁଇ ଜଣ ଜଲ୍ଦି ଶୁଇ ପଡୁ, ଅନ୍ଧାର ବି ହେଇ ବସୁଛେ ନ, ଦେଖୁଛ ତ।
ହଏ, ଠିକ କହୁଛୁ, ଶୁଇମା। ଆଜି ପହିଲା ଭାଗ ବଟା କରି ପକଉଁ। ତୁଇ କେତେବେଲେ ଶୁଇବୁ ଆର୍ ମୁଇଁ କେତେବେଲେ ଶୁଇମି? ଏକା ସାଙ୍ଗେ ଦୁଇ ଜଣ ତ ଶୁଇନି ହୁଏ। ମତେ ତ ଝୁମରାନି ଲାଗେ ବୁଆ କାହାର ସାଙ୍ଗେ ଶୁଇଲେ। ମୁଇଁ ବୋଲୁଛେଁ, ମୁଇଁ ରାତିର୍ ବେଲିଆ ଶୁଇମି 12 ଘଣ୍ଟା। ସକାଲୁ 7ରୁ ସନ୍ଧ୍ୟା 7 ତକ୍ ତୁଇ ଶୁଇବୁ, ଆରୁ ସନ୍ଧ୍ୟା 7 ନୁ ସକାଲର 7 ବଜେ ତକ୍ ମୁଇଁ ଶୁଇମି, ହେବା କି ନି?
ଇ ବୁଆ, ହେଟା କେନ୍ତା କଥା? ହେନ୍ତା କେନ୍ତା କରି ହେବା? ରାତି ତମେ ଶୁଇବ ଆର୍ ସକାଲୁ ମୁଇଁ ଶୁଇମି। ସକାଲୁ ମୁଇଁ ଦାନା ଆନିନି ଯେ ମୋର୍ କାମ କବାର୍ ନି କରେ ଭେଲ ଯେ ସକାଲ ବେଲି କିଏ 12 ଘଣ୍ଟା ଶୁଇସି ଯେ ମୁଇଁ ଶୁଇମି? ହେଟା କେନ୍ତା କଥା କହେସ ତମେ?
ହେନ୍ତା ବୋଲିକିରି ଚାନ୍ଦି ଚଢ଼େଇ କାଲି କାଉକେ କହୁଥିବା ବେଲେ କାଲି କାଉ ଚାନ୍ଦି ଚଢ଼େଇର କିଛି କଥା ନି ଶୁନେ ଆଉ ତାକର ବସା ଭିତରକେ ଯିବା ଆର୍ ଆରାମସେ ଶୁଇ ପଡ଼ବା।
କାଲି ଭଉଣୀ, ଓ କାଲି ଭଉଣୀ, ମତେ ବି ଜାଗା ଟିକେ ଦିଅ। ଦେଖୁଛ ତ କେତେ ଥଣ୍ଡା ଲାଗୁଛି। ଆମେ ତ ଦୁଇ ଜଣ ମିଶିକିରି ବସା ବନେଇଛୁ, ମତେ ଜାଗା ଟିକେ ଦେବ ବୋଲେ ସିନା ହେବା ଭଉଣୀ।
ଇଟା କେନ୍ତା କଥା ଏ? ଆମେ ତ ଭାଗ ବଟା କନାନ। ରାତି ତ ମୁଇଁ ଶୁଇମି, ଦିନ ବେଲିଆ ତୁଇ ଶୁଇବୁ। ତୁଇ ଇହାଦେ ଯେନ୍ତା କର, ମୋର୍ କେଁ ଯାଉଛି? ମୁଇଁ କାଁ ଯେ ଆଡଜଷ୍ଟ କରତି? ମୁଇଁ ଏକଲା ଶୁଇମି, ତୁଇ ସକାଲୁ ଏକଲା ଶୁଇବୁ। ମୁଇଁ ତତେ ଜାଗା ମାଗଲେ କହିବୁ। ତୁଇ ଇହାଦେ ଯେନ୍ତା କରବୁ ଆଉ ମତେ ଡିଷ୍ଟର୍ବ ନି କର, ମୁଇଁ ଶୁଛେନ, ମତେ ଅଥା ଲାଗି ଯାଉଛି।
ଦେଖୁନ୍ ଦେଖୁନ୍ ସକାଳ ହେଇଯିବା। ଚାନ୍ଦି ଚଢ଼େଇ ବିଲକୁଲ ଭଲସେ ନି ଶୁଇଥାଏ। କାଲି କାଉ ଉଠବା ଆଉ ଚାନ୍ଦି ଚଢ଼େଇକେ କହେବା,
ଆଦେ ରେ ଚାନ୍ଦି, ପେଲୁ ତୋର ବସା ତୁଇ 12 ଘଣ୍ଟା ଲାଗି। ତୁଇ ଇନ ଯାହା କରବୁ କର, ମୁଇଁ କିଛି ବି ନି କହେ ତତେ। ଆର୍ କାଣା କହେନି ବେଲେ ଦେଖବୁ। ଯାଏସି ରେ ବୁଆ, ଦାନା ଦୁନି ଟିକେ ନୁରି କରି ଖେମି। କାଲକା ସେ ଫଲ ଦୁଇଟା ଖେଇଥିନି ଯେ ହେତ୍କିନ ମତେ କେନ୍ତା ଲାଗିଗଲାନ।
କାଲି କାଉର କଥା ଶୁନିକିରି ଚାନ୍ଦି ଚଢ଼େଇ କିଛି ବି ନି କହେ, ଚୁପଚାପ ଯାଇକିରି ସେ ବସା ଭିତରେ ଶୋଇ ପଡ଼ସି। ରାତି ସାରା ଭଲସେ ନି ଶୁଇଥାଏ ବେଲେ ଦେଖୁନ୍ ଦେଖୁନ୍ ତାହାକେ ନିଦ ବି ଲାଗିଯାଏସି। ସିଆଡ଼େ କାଲି କାଉ ଉଡ଼ି ଉଡ଼ିକିରି ପଲେଇ ଯାଏସି। ଚାନ୍ଦି ଚଢ଼େଇ ବନେଇ ଛନେ ତକ୍ ଶୁଇସି, ତାପରେ ଉଠ୍ସି ଆର୍ ମନେ ମନେ ଗୁଟେ କଥାଟେ ଭାବସି, ଟିକେ ହସି ଆଉ ଉଡ଼ି ଉଡ଼ିକିରି ଯାଏସି। ଆଉ ନଦୀନୁ ପେନ୍ ବାଲ୍ଟେ ଆନିକରି ଆଏସି ଆଉ ସେ ବସାନ ଢାଲି ଦେସି। ଆଉ ଫେର୍ ଉଡ଼ି ଉଡ଼ି ଯାଇକିରି ତାର୍ ଲାଗି ଗୁଟେ ଏପୁଲ ଆନିକରି ଆଏସି ଆଉ ମଜା ସେ ପେଟ୍ ଭରିକିରି ଖାଏସି ଆଉ କଲେ କଲେ ବସିଥିସି। ଠିକ୍ ହେତେବେଲେ କାଲି କାଉ ଆଏସି।
ଦେଖ ରେ ଚାନ୍ଦି, ତୋର 12 ଘଣ୍ଟା ତ ସରିଗଲା, ଇହାଦେ ମୋର୍ 12 ଘଣ୍ଟା ଷ୍ଟାର୍ଟ ହେଲା। ମୁଇଁ ଅଥା ହେଇଗନି ନ ବୁଆ, 12 ଘଣ୍ଟା ଇଆଡ଼୍ ସିଆଡ଼୍ ବୁଲି ବୁଲି କରି। ମୁଇଁ ଟିକେ ଶୁଇସି, ତୁଇ ମତେ ଡିଷ୍ଟର୍ବ ନି କରବୁ, କଲେ କଲେ ବସିଥିବୁ। ହେଁ, ଶୁଇସି ଟିକେ ମୁଇଁ।
ହଁ, ଶୁଅନି ଯେ, ମୁଇଁ କାଇଁ ଯେ ଡିଷ୍ଟର୍ବ କରମି? ତମେ ତ କହିଥିଲ 12 ଘଣ୍ଟା ତୋରେ, 12 ଘଣ୍ଟା ମୋରେ, ବେଲେ ମୁଇଁ ଇହାଦେ କାଁ ହେଲା ଯେ ତମକୁ ଡିଷ୍ଟର୍ବ କରିଯିମି? ତମେ ଆରାମସେ ଶୁଅ, ଶାନ୍ତିରେ ଶୁଅ।
ହେନ୍ତା କହିକିରି କାଲି କାଉ ଯେନ୍ତା ବସାକେ ଶୁଇମି ବୋଲି ଯାଏସି, ତାହାକେ ପୁରା ଉଦା ଉଦା ଲାଗ୍ସି, ଭିଜି ଯାଏସି, ତାର୍ ଦିହି ମୁଡ୍ ତର୍ ସର୍ ଉଠି ପଡ଼୍ସି।
ଏ ଚାନ୍ଦି, କେନ୍ତା ଗା ଏଟା ତ ଚିଲିମ୍ କରୁଛେ ପୁରା। ପେନ୍ ପୁନା କିଏ ଗୋଟେ ଢାଲି ଦେଲା ବାଗି ଲାଗୁଛି। ତୁଇ ପେନ୍ ଢାଲି ଦେଇଛୁ କେଁ ରେ ଆମର୍ ବସାଥି?
ତମେ ତ ଜାନିଛ ନାନୀ, ମୁଇଁ କେତେ ସଫା ସୁତର ରହେସି ଯେ। ମୁଇଁ ଶୁଇ ଶୁଆ କରି ଉଠନି ଆର୍ ଟିକେ ଝଡ଼ା ଝୁଡ଼ି କରିଦେନି, ନଦୀନୁ ପେନ୍ ବାଲ୍ଟି ଆନନି ଆର୍ ସବୁକେ ଓଏନ୍ କରି ଧୁଇ ଦେଇଛେଁ ତମେ ଶୁଇବ ବୋଲିକିରି। ତମକୁ ତ ଏକଲା ଶୁଇବାର୍ କେ ପସନ୍ଦ ଲାଗ୍ସି ଯେ ମୋର୍ ଶୁଇଲାତି କାଁ ଯେ ଶୁଇବ ବୋଲି ସଫା କରି ସବୁକେ ଧୁଇ ଧୁଆ କରି ଓଏନ୍ କରିଦେଇଛେଁ। ଶୁଖିନି ଯିବା କେ ସକାଳ ପୁଆ ତକ୍? ତମେ ତ କହିଥିଲ 12 ଘଣ୍ଟା ତୋରେ, ତୁଇ ଯାହା କରିପାର ବୋଲି, ମୁଇଁ ହେଥିର୍ ଲାଗି ଧୁଇଦେନି।
ଚାନ୍ଦି ଚଢ଼େଇର କଥା ଶୁନିକିରି କାଲି କାଉ ଆର୍ଘେ ଶୁଇ ଦେଖ୍ସି, ନି ରେ ବୁଆ, ଇନ ନି ଶୁଇ ହୁଏ, ମରିଯିମି ରେ ବୁଆ ବୋଲିକିରି ଉଠି ପଡ଼୍ସି।
ଏବେ ବଡ଼ା ଚାଲାକ ହେଲୁ ନଗା ଚାନ୍ଦି। ଆଗ ଯେନ୍ ମାସୁମ ଭୋଲି ଭାଲି ଥିଲୁ ବୁଆ, କିନୁ ଶିଖଲୁ ରେ ଏତେ ବୁଦ୍ଧି? ମୁଇଁ ଡାଲେ ଡାଲେ ଗଲେ ତୁଇ ପତ୍ରେ ପତ୍ରେ ଯାଉଛୁ, ମତେ ବି ଫେଲ୍ ମରେଇ ଦେଲୁ ଆଜ୍ କାଗା।
କାଲି କାଉର କଥା ଶୁନିକିରି ଚାନ୍ଦି ଚଢ଼େଇ କିଛି ବି ନି କହେ, ଚୁପଚାପ ବସିଥିସି। କାଲି କାଉ ବି ଚୁପଚାପ ବସ୍ସି ଆର୍ ମନେ ମନେ ଭାବୁଥିସି, ବୁଆ, ରାତଟା କେନ୍ତା କରି କଟବାରି? ଇ ଚାନ୍ଦି ଚଢ଼େଇ ବଡ଼ା ଚାଲାକ ହେଲାନ, ମୋର୍ ବସାଥି ପେନ୍ ରୁକିଦେଲା।
ମତେ ବି ଶୁଇ ନି ଦେଲା କି ସେ ବି ନି ଶୁଇଲା। ମୁଇଁ ଯେନ୍ତା ତାହାକେ ହଇରାଣ କରିଥିନି କାଲ୍କା, ଆଜକା ଇଟା ମୋର୍ନୁ ବଦଲା ନେଇଛି, କାଁ କର୍ମି ବୋଲିକିରି ମନେ ମନେ ପସ୍ତେଇ ହଉଥିସି।
ଆଉ ଚାନ୍ଦି ଚଢ଼େଇ ଯେ ମନେ ମନେ ଖୁସି ହଉଥିସି ଆଉ ଭାବୁଥିସି, ଅଭି ଆୟା ଉଣ୍ଟ ପାହାଡ଼ କେ ନିଚେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।